ବଢ଼ିଲା ବିଦେଶ ମନ୍ତ୍ରୀଙ୍କ ସୁରକ୍ଷା। ଏବେ ବୁଲେଟ୍ ପ୍ରୁଫ୍ ଗାଡ଼ିରେ ଯିବେ ଜୟଶଙ୍କର। ଘରେ ବି ବଢ଼ିଲା ସିକ୍ୟୁରିଟି। ଭାରତ ପାକିସ୍ତାନ ସମ୍ପର୍କ ଖରାପରୁ ଅତି ଖରାପ ହେବା ଭିତରେ ବଢ଼ିଛି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସୁରକ୍ଷା। ତାଙ୍କ ସୁରକ୍ଷା ବ୍ୟବସ୍ଥାକୁ ଏବେ ଜେଡ୍ ସୁରକ୍ଷାକୁ ବଢ଼ାଯାଇଥିବା ବେଳେ ଏବେ ସେ ବୁଲେଟ୍ ପ୍ରୁଫ୍ ଗାଡ଼ିରେ ଯା ଆସ କରିବେ। ତା ସହିତ ତାଙ୍କ ଦିଲ୍ଲୀସ୍ଥିତ ବାସଭବନରେ ମଧ୍ୟ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣ ପରେ ଅପରେସନ ସିନ୍ଦୁର କରି ଏହାର ପ୍ରତିଶୋଧ ନେଇଥିଲା ଭାରତ। ପାକିସ୍ତାନ ଆଉ ପିଓକେରେ ପଶି ଭାରତୀୟ ଯବାନ ଆତଙ୍କବାଦୀଙ୍କୁ ତାଙ୍କ କଲା କର୍ମର ଫଳ ଦେଇଥିଲେ। ଆଉ ଏହାପରେ ଦୁଇ ଦେଶ ମଧ୍ୟରେ ବୃଦ୍ଧି ପାଇଥିଲା ଉତ୍ତେଜନା। ତେବେ ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବିରତି ଘୋଷଣା ହୋଇଛି। ଆଉ ଏହାପରେ ଭାରତୀୟ କୂଟନୀତିର ଚାଣକ୍ୟ କୁହାଯାଉଥିବା ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସୁରକ୍ଷା ବୃଦ୍ଧି କରିବା ନେଇ ନିଷ୍ପତ୍ତି ନେଇଛି ଗୃହ ମନ୍ତ୍ରାଳୟ। ପୂର୍ବରୁ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଜେଡ୍ ଶ୍ରେଣୀର ସୁରକ୍ଷା ଯୋଗାଇ ଦିଆଯାଉଥିଲା, ଯେଉଁଥିରେ ସିଆର୍ପିଏଫ୍ ଯବାନ ତାଙ୍କୁ ସୁରକ୍ଷା ଯୋଗାଇଥାନ୍ତି। 33 ଜଣ କମାଣ୍ଡ ବିଦେଶ ମନ୍ତ୍ରୀଙ୍କ ଚାରିପାଖରେ ରହି ତାଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି। ତେବେ ନୂଆ ସୁରକ୍ଷା ବ୍ୟବସ୍ଥାରେ ତାଙ୍କୁ ସୁରକ୍ଷା ଘେରାକୁ ଆହୁରି ଅଧିକ ମଜବୁତ କରିଦିଆଯାଇଛି। ବିଦେଶ ମନ୍ତ୍ରୀଙ୍କ ସୁରକ୍ଷାକୁ ବଢ଼ାଇବା ସହିତ ବିଦେଶ ସଚିବ ବିକ୍ରମ ମିଶ୍ରିଙ୍କର ମଧ୍ୟ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ମିଳିଥିବା ରିପୋର୍ଟ ମୁତାବକ ବିଦେଶ ସଚିବ ବିକ୍ରମ ମିଶ୍ରିଙ୍କ ସହିତ ବିଜେପିର ଡର୍ଜନରୁ ଅଧିକ ନେତାଙ୍କ ସୁରକ୍ଷାକୁ ବୃଦ୍ଧି କରାଯାଇଛି। ଆମ ଦେଶରେ ବଡ଼ ବଡ଼ ନେତାଙ୍କୁ ବିଭିନ୍ନ ସମୟରେ ସିକ୍ୟୁରିଟି ଯୋଗାଇ ଦିଆଯାଏ। ଜେଡ୍+ ସିକ୍ୟୁରିଟି ପ୍ରଧାନମନ୍ତ୍ରୀଙ୍କ ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ଯୋଗାଇ ଦିଆଯାଏ। ଏହାସହ କିଛି ଲୋକଙ୍କୁ ଜେଡ୍ ସିକ୍ୟୁରିଟି ମଧ୍ୟ ଯୋଗାଇ ଦିଆଯାଏ, ଯେଉଁଥିରେ ସିଆର୍ପିଏଫ୍ ଯବାନ ସୁରକ୍ଷା ଯୋଗାଇଥାନ୍ତି। ସେହିପରି ୱାଇ ସିକ୍ୟୁରିଟି ଏବଂ ଏକ୍ସ ସିକ୍ୟୁରିଟି କାଟାଗୋରୀ ମଧ୍ୟ ବିଭିନ୍ନ ଲୋକଙ୍କୁ ଯୋଗାଇ ଦିଆଯାଏ। Bureau report, Kanak news.